ଢେଙ୍କାନାଳ ସାଇ କୃପା ମହାବିଦ୍ୟାଳୟରେ ପୁଣି 20 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏଥିସହିତ କଲେଜରେ ସଂକ୍ରମିତଙ୍କ ସଂଖ୍ୟା 57ରେ ପହଞ୍ଚିଲା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି, ଆଜିଠାରୁ ସମସ୍ତ ସ୍କୁଲ ହେବ ବନ୍ଦ। ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ସରକାରଙ୍କୁ ଚରମବାଣୀ ଶୁଣାଇଲେ ସୁପ୍ରିମକୋର୍ଟ। 24 ଘଣ୍ଟା ଭିତରେ ପଦକ୍ଷେପ ନେବାକୁ ଦେଲେ ଚେତାବନୀ। ନିଲମ୍ବିତ ହେଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୁଦ୍ଧରେ ବଟି ଆଦାୟର ଅଭିଯୋଗ ଆଣିଥିଲେ ପରମବୀର ସିଂ। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ ଜଣେ ଦକ୍ଷିଣ ଆଫ୍ରିକାର ନାଗରିକ, ଜଣେ ଡାକ୍ତର। ଦକ୍ଷିଣ ଆଫ୍ରିକାରେ 24 ଘଣ୍ଟାରେ ଦୁଇଗୁଣ ହେଲା ସଂକ୍ରମଣ, ବଢ଼ିଲା ସନ୍ଦେହ, ଓମିକ୍ରନ୍ ଯୋଗୁଁ ବଢ଼ୁଛି କି ସଂଖ୍ୟା? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ହେବ ଏହି ମୁକାବିଲା। ବଦଳୁଛି ଭାରତୀୟ ହକିର ଚିତ୍ର। ଏବେ ସୁଦ୍ଧା 5 ବର୍ଷରେ କେନ୍ଦ୍ର ଖର୍ଚ୍ଚ କଲାଣି 65 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।